ନିଶାମୁକ୍ତ ଯୁବଶକ୍ତି ସଚେତନତା ଅଭିଯାନ। ଅଳକା ଆଶ୍ରମ ପରିଚାଳନା କମିଟି ଓ ଜଗତସିଂହପୁର ଡେଭଲପମେଣ୍ଟ ଫୋରମ୍ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିଶା ସେବନର କୁପରିଣାମ ବିଷୟରେ ସଚେତନତା ସୃଷ୍ଟି କରିବା ପରେ ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍କୁଲମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ପାରାଦୀପ ଏନ୍ଏସି ହାଇସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନିଶା ସେବନର ଭୟାବହତା ବିଷୟରେ ଆଲୋଚନା କରିବା ସହିତ ନିଶା ବର୍ଜନ ନିମିତ୍ତ ଶପଥ ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏପରି ସଚେତନତା କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ କିପରି ନିଶାଠାରୁ ଦୂରେଇ ରଖିବାରେ ସମର୍ଥ ହେବ, ଏନେଇ ଉପସ୍ଥିତ ଅତିଥିମାନେ ଦୃଢ଼ ଆଶା ପୋଷଣ କରିବା ସହିତ ଏହି ଅଭିନବ ପ୍ରୟାସ ଆଗାମୀ ପିଢ଼ି ମଧ୍ୟରେ ଏକ ନୂତନ ଆଶା ସଞ୍ଚାର କରିବା ସହିତ ଏହାଦ୍ୱାରା ଏକ ସଶକ୍ତ ଯୁବଶକ୍ତି ସୃଷ୍ଟି ହେବ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ, ଅଣାକାର ଆଶ୍ରମ ଅଧ୍ୟକ୍ଷ। ଯାହା ହେଉ, ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ ନିଶାସକ୍ତ ନ ହେବା ପାଇଁ ବୁଝେଇ ଦେବା, ପ୍ରୋତ୍ସାହନ ଦେବା ଏବଂ ସଚେତନତା କରିବା, ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଟା କରାଯାଇଛି, ଏଥିପାଇଁ ମୁଁ ପ୍ରଶାସନ ତଥା ଆୟୋଜକ ଯେଉଁମାନେ ଅଳକା ଆଶ୍ରମ ଏବଂ ବ୍ୟାସ ଫାଉଣ୍ଡେସନ ଆଦି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯେ ବଡ଼ କଥା ହେଉଛି, ପ୍ରାୟତଃ ଆମେ ଦେଖୁ ସମାଜରେ ପିଲାମାନେ +2 ଲେବୁଲରୁ +3 ଏବଂ ତାର ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସାଙ୍ଗ ଗହଳରେ ପଡ଼ି ନିଶାସକ୍ତ ହୁଅନ୍ତି, ଯେଉଁଟାକି ତାଙ୍କ ଜୀବନର ପଥକୁ ଅନ୍ୟ ଆଡ଼କୁ ନେଇଯାଇଥାଏ। ତେଣୁ ଏହି କାର୍ଯ୍ୟକ୍ରମରେ ଛୋଟବେଳଠୁ ଯଦି ପିଲାମାନଙ୍କୁ ସଚେତନ କରାଯାଏ, ନିଶାର କୁପରିଣତି, ନିଶାସକ୍ତ ହେଲେ ତାଙ୍କ ଜୀବନର ଲକ୍ଷ୍ୟ କେମିତି ଭ୍ରଷ୍ଟ ହେବ, ଏ ଦେଶ ପାଇଁ ସେମାନେ କିଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଆଣିଦେବେ, ଏ ସମ୍ପର୍କରେ ସେମାନେ ଯଦି ସଚେତନ ହେବେ, ତାହେଲେ ନିଶ୍ଚିନ୍ତ ଏକ ସ୍ୱର୍ଣ୍ଣିମ ଭାରତବର୍ଷ ତିଆରି କରିବା ପାଇଁ ସେମାନଙ୍କ ଭିତରେ ପ୍ରୋତ୍ସାହନ ଆସିବ।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ଜଗତସିଂହପୁର। ଆଜି ଯେଉଁ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଜଗତସିଂହପୁରର ଆପଣ ଜାଣିଛନ୍ତି 100 ବର୍ଷର ପୁରୁଣା, ଯେଉଁଟା ପୁନରୁଦ୍ଧାର କରାଯାଇଥିଲା ଅଳକାଶ୍ରମ। ଅଳକାଶ୍ରମ ଶତବାର୍ଷିକ କମିଟି, ଜଗତସିଂହପୁର ଡେଭଲପମେଣ୍ଟ କମିଟି ଏବଂ ଯେଉଁ ସ୍କୁଲରେ ଆମେ କରୁଛୁ ସେ ହେଉଛି ମ୍ୟୁନିସିପାଲିଟି ହାଇସ୍କୁଲ। ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଆମେ ମିଶିକିରି ପିଲାମାନଙ୍କୁ କେମିତି ସଚେତନତା କରାଯାଇପାରିବ, ଆଗାମୀ ଯୁବପିଢ଼ିମାନଙ୍କୁ, ଯେଉଁମାନଙ୍କ ଭିତରେ ଆମେ ଦେଖିବାକୁ ପାଉ ଗାନ୍ଧୀ, ଗୋପବନ୍ଧୁ, ନିଜର ଭବିଷ୍ୟତ ଆକଳନ କରୁ, ସେ ପିଲାମାନଙ୍କ ଭିତରେ ଆମେ ଯେମିତି କେମିତି ନିଶା ନ କରିବେ, ସେଥିପାଇଁ ଏକ ଆଲୋଚନା ଚକ୍ର ଆଜି ଆୟୋଜନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସି ଯୋଗଦାନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଜାଣି ଖୁସି ହେବେ, ଆପଣମାନଙ୍କର ଯେଉଁ ଉପସ୍ଥିତି, ଯେଉଁ ମିଡ଼ିଆ ଭାଇମାନଙ୍କର ଯେଉଁ ଉପସ୍ଥିତି, ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ସୁଦୂର ପ୍ରସାରୀ ହେବ ଏବଂ ପିଲାମାନଙ୍କ ମଧ୍ୟରେ ସେ ଜ୍ଞାନର ଉପୋଦୟ ହେବ ଯେ ନିଶା କରିବା ଦ୍ୱାରା ସେମାନଙ୍କ ଜୀବନରେ ଏବଂ ସେମାନଙ୍କର ପାରିବାରିକ ଜୀବନରେ କିପରି କ୍ଷତି ହେଉଛି, କିପରି ସେମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସେମାନଙ୍କଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି, ଯେଉଁଟାକୁ ଛାଡ଼ି ଆମେ ସମସ୍ତେ ରହିପାରିବା, ତା ପାଇଁ ଗୋଟେ ବଜ୍ର ଶପଥ ନିଆଗଲା।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ। ଅଳକା ଆଶ୍ରମ ଶତବାର୍ଷିକ ସମାରୋହ କମିଟି ଏବଂ ଜିଲ୍ଲା ପ୍ରଶାସନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ବିଭିନ୍ନ ବ୍ଲକର ବିଭିନ୍ନ ସ୍କୁଲରେ ଆମେ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ କରିବାକୁ ଯାଉ କରୁଛୁ। ତାର ମୂଳ ଲକ୍ଷ୍ୟ ହେଉଛି ଆଗାମୀ ଯୁବପିଢ଼ି, ଯିଏ ଆମର ଆଗାମୀ ଉତ୍ତରଦାୟିତ୍ୱ, ଆମର ଭବିଷ୍ୟତ, ସେମାନେ କେମିତି ନିଶା ପ୍ରତି ଆସକ୍ତି ନ ହୁଅନ୍ତୁ, ନିଶା ସେବନ କରିବା ଦ୍ୱାରା ସେମାନେ କେଉଁ କେଉଁ ଅସୁବିଧାରେ ଆମର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ସେ ତାହା ଆମ ଉତ୍ତରଦାୟିତାମାନଙ୍କୁ ଜଣାଇବା ଦରକାର। ସେମାନେ ଯଦି ସଚେତନ ହୁଅନ୍ତି, ଆଗାମୀ ଦିନମାନଙ୍କରେ ସେମାନେ ନିଶାଠାରୁ ଦୂରେଇ ରହିବେ ଏବଂ ତାଙ୍କ ପରିବାରକୁ ମଧ୍ୟ ତାଙ୍କ।